ଏକପାଖିଆ ନିଷ୍ପତ୍ତି ନ ନେଉ ବସ୍ ମାଲିକ ସଂଘ। ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ ହେଉ ସମାଧାନ। ବସ୍ ଧର୍ମଘଟ ନ କରିବାକୁ ପରିବହନ ମନ୍ତ୍ରୀଙ୍କ ଅନୁରୋଧ। ପାର୍ବଣରେ ଅସୁବିଧା ଭୋଗିବେ ଲୋକ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଗଡୁଛି ଲକ୍ଷ୍ମୀ ବସ୍। ସେପଟେ ବାଲେଶ୍ୱରରେ ଧର୍ମଘଟକୁ ବିରୋଧ। ଉଗ୍ର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଘନ ଘନ ଆକ୍ରମଣରେ ଯାଉଛି ଜୀବନ। ହସ୍ପିଟାଲରେ ରକେଟ ମାଡ଼ରେ ଶତାଧିକ ରୋଗୀ ଓ ସାଧାରଣ ଲୋକଙ୍କ ମୃତ୍ୟୁ। ଗାଜାକୁ ଘେରାବନ୍ଦୀ କରି ରଖିଛି ଇସ୍ରାଏଲ। ଆଜି ରାଫା ସୀମା ଦେଇ 20 ଟ୍ରକ୍ ମାନବିକ ସହାୟତା ସାମଗ୍ରୀ ପହଞ୍ଚିବା ସୂଚନା। 4 ବର୍ଷ ପରେ ପାକିସ୍ତାନ ଫେରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଆସନ୍ତାକାଲି କରିପାରନ୍ତି ପ୍ରତ୍ୟାବର୍ତ୍ତନ। ଦୁର୍ନୀତି ମାମଲାରେ ମିଳିଛି ଜାମିନ। ଦେଶକୁ ଫେରିବାକୁ କୋର୍ଟକୁ ମାଗିଥିଲେ ସୁରକ୍ଷା। 2018ରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିଲେ ନୱାଜ। ଚିକିତ୍ସା ପାଇଁ ଯାଇଥିଲେ ଲଣ୍ଡନ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 23 ତାରିଖ ବେଳକୁ ଅବପାତ ପ୍ରଭାବିତ ହେବ ଉପକୂଳ ଓ ଦକ୍ଷିଣ ଓଡ଼ିଶା। 24ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 25ରେ ବଢ଼ିବ ବିସ୍ତୃତି ଓ ପରିମାଣ। ଉପକୂଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା। ବିଶ୍ୱକପ୍ କ୍ରିକେଟ ମହାସମର। ପୁଣେରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ମେନ୍ ଇନ୍ ବ୍ଲୁର କ୍ରମାଗତ ଚତୁର୍ଥ ବିଜୟ। କିଙ୍ଗ କୋହଲିଙ୍କ ଶତକ। Man of the match Shubman Gill ମାରିଲେ ଅର୍ଦ୍ଧଶତକ। ଆସୁଛନ୍ତି ମହାମାୟା। ଉତ୍ସବ ମୁଖର ସାରା ରାଜ୍ୟ। ସଜେଇ ହୋଇ ସାରିଲାଣି ସୁଉଚ୍ଚ ତୋରଣ। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। ମାଙ୍କୁ ମଣ୍ଡପକୁ କରାଯିବ ଆବାହନ। ରହିଛି ବ୍ରତ ପୂଜା ବିଧି। କାଲି ସପ୍ତମୀରେ ମାଙ୍କୁ ଚକ୍ଷୁଦାନ। ନବମୀରୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ।